ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜିର ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି, ପଲିଟିକାଲ ସାଇନ୍ସର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଛି, ଯେଉଁଟାକି ତୁମମାନଙ୍କର ବୋର୍ଡ଼ ଏକ୍ଜାମରେ ଆସିବାର ସମ୍ଭାବନା ରହିଛି ବହୁତ। ତେଣୁ ଇଏ ହେଉଛି ସମ୍ଭାବିତ ପ୍ରଶ୍ନାବଳୀ ଗୁଡ଼ିକୁ ଆମେ ଡିସ୍କସ୍ କରିବା ପିଲାମାନେ। ତ ଇଏ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖନ୍ତୁ, ୟାର ଆନ୍ସର୍ କ'ଣ ହେଉଛି। ତେଣୁ ଗୋଟିଏ ରିକ୍ୱେଷ୍ଟ ରହୁଛି, ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି, ଭାରତ ରାଷ୍ଟ୍ରମାନଙ୍କର ଏକ ଡେସ୍, ଅର୍ଥାତ୍ ଭାରତ ହେଉଛି ରାଷ୍ଟ୍ରମାନଙ୍କର କ'ଣ ନା ସମ୍ମେଳନ ବା ସମଷ୍ଟି। ଦେଖ ପିଲାମାନେ, ଭାରତ ହେଉଛି ରାଷ୍ଟ୍ରମାନଙ୍କର ଏକ ଡେସ୍, ଅର୍ଥାତ୍ ସମ୍ମେଳନ ବା ସମଷ୍ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଭାରତ ଆକାରରେ ଡେସ୍ ହେଲେ ମଧ୍ୟ ପ୍ରକୃତିରେ ଡେସ୍। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖ, ଭାରତ ହେଉଛି ଆକାରରେ ସଂଘୀୟ। ସଂଘୀୟ ଅର୍ଥାତ୍ ଫେଡେରାଲ ଷ୍ଟେଟ୍, ଅର୍ଥାତ୍ ରାଜ୍ୟ ଏବଂ କେନ୍ଦ୍ର ମିଳିତ ଭାବରେ ଶାସନ କରିଥାଏ, ତାକୁ ଆମେ ସଂଘୀୟ ବ୍ୟବସ୍ଥା କହିବା। କିନ୍ତୁ ପ୍ରକୃତିରେ ହେଉଛି କ'ଣ? ପ୍ରକୃତିରେ ହେଉଛି ସେ ଜଣେ ଐକିକ। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ତାଲିକାରେ ଡେସ୍ଟି ବିଷୟ ଅଛି। ପିଲାମାନେ, କେନ୍ଦ୍ର ତାଲିକାରେ 99ଟି ବିଷୟ ଅଛି। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ରାଜ୍ୟ ତାଲିକାରେ ଡେସ୍ଟି ବିଷୟ ଅଛି। ଦେଖ ପିଲାମାନେ, ରାଜ୍ୟ ତାଲିକା ଅର୍ଥାତ୍ ରାଜ୍ୟ ସରକାର ଏତିକି ବିଷୟ ଉପରେ ଆଇନ ପ୍ରସ୍ତୁତ କରିପାରିବେ। ତ ରାଜ୍ୟ ତାଲିକାରେ କେତୋଟି ଅଛି? 61ଟି ବିଷୟ, ଅର୍ଥାତ୍ 61। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ, ଯୁଗ୍ମ ତାଲିକାରେ ଡେସ୍ଟି ବିଷୟ ଅଛି। ତ ଯଦି ପିଲାମାନେ ଯୁଗ୍ମ ତାଲିକା କହିଲେ କ'ଣ ନା ଯେଉଁ ବିଷୟ ଉପରେ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଶିକି ମାନେ ଆଇନ ପ୍ରସ୍ତୁତ କରିପାରିବେ, ତାକୁ ଯୁଗ୍ମ ତାଲିକା। ତେଣୁ ଏଠି ଦୁଇ ଜଣଙ୍କର ବିଷୟ ମିଶିକି ଅଛି, ତେଣୁ 52ଟି। ଓକେ, ତ 52ଟି ବିଷୟ ଉପରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଆଇନ ପ୍ରସ୍ତୁତ କରିପାରିବେ। ତେଣୁ ଯୁଗ୍ମ ତାଲିକାରେ 52ଟି ବିଷୟ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ ଡେସ୍ ଆଇନ ବଳବତ୍ତର ହୁଏ। ତ ଯେତେବେଳେ ଦେଖ, ଯୁଗ୍ମ ତାଲିକା ବିଷୟ ଉପରେ ଯେତେବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାର ଆଇନ ପ୍ରସ୍ତୁତ କରିବେ, କିନ୍ତୁ ସେଇ ଆଇନ ପ୍ରସ୍ତୁତ ସମୟରେ ଯଦି କୌଣସି ସଂଘର୍ଷ ବା କୌଣସି ଯଦି ସମସ୍ୟା ସୃଷ୍ଟି ହେଲା, ତାହେଲେ କେଉଁ ଆଇନ ବଳବତ୍ତର, ମାନେ କେଉଁ ଆଇନଟା ଜାରି ରହିବ ପିଲାମାନେ? ଦେଖ ପିଲାମାନେ, କେନ୍ଦ୍ର ଆଇନଟା ଜାରି ରହିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏକ ଡେସ୍ ପ୍ରକାର ସଂଘୀୟ ରାଷ୍ଟ୍ର ଅଟେ। କେଉଁ ପ୍ରକାର ନା କେନ୍ଦ୍ରାପସାରୀ, ଅର୍ଥାତ୍ କେନ୍ଦ୍ର ଅପସାରୀ ସଂଘୀୟ ରାଷ୍ଟ୍ର ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ ଡେସ୍ କ୍ଷମତାର ପରିସରଭୁକ୍ତ ଅଟେ। ଦେଖ ପିଲାମାନେ, ଯେଉଁ କ୍ଷମତା ଗୁଡ଼ିକ କେନ୍ଦ୍ର ତାଲିକାରେ ବି ନାହିଁ, ମାନେ ଯେଉଁ ବିଷୟ ଗୁଡ଼ିକ କେନ୍ଦ୍ର ତାଲିକାରେ ନାହିଁ, ରାଜ୍ୟ ତାଲିକାରେ ନାହିଁ ଏବଂ ଯୁଗ୍ମ ତାଲିକାରେ ନାହିଁ, ତ ସେ ବିଷୟ ଗୁଡ଼ିକ କେଉଁଥିରେ ଅନ୍ତର୍ଭୁକ୍ତ ରହିବ ପିଲାମାନେ? ଇଏ ହେଉଛି ଅବଶେଷ କ୍ଷମତା, ଯେଉଁଟାକି ଆମର ଏକ୍ସଟ୍ରା ବୋଲି କହିପାରିବା। ତ ଅବଶେଷ କ୍ଷମତାର ପରିସରଭୁକ୍ତ ହେଇକି ରହିବ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଅବଶେଷ କ୍ଷମତା ଡେସ୍କୁ ଦିଆଯାଇଛି। ତ ପ୍ରଶ୍ନ ଆସେ, ଅବଶେଷ କ୍ଷମତା କାହା ପାଖରେ ଥାଏ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କେନ୍ଦ୍ର, ଅର୍ଥାତ୍ କେନ୍ଦ୍ର ସରକାର ଅବଶେଷ କ୍ଷମତା ଉପରେ ତାର ଅଧିକାର ରହିଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱୈତ ସରକାର। ଦ୍ୱୈତ ସରକାର ଡେସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। କେଉଁ ରାଷ୍ଟ୍ରରେ ଦ୍ୱୈତ ସରକାର ଦେଖିବା ପାଇଁ ମିଳେ ନା ସଂଘୀୟ। ଅର୍ଥାତ୍ ଏଠି ଦୁଇ ପ୍ରକାର ସରକାର ରହିଛି, ଅର୍ଥାତ୍ ରାଜ୍ୟରେ ରାଜ୍ୟ ସରକାର ଏବଂ କେନ୍ଦ୍ରରେ କେନ୍ଦ୍ର ସରକାର। ତ ଦୁଇଟି ସରକାର ରହୁଛି। ତ ସେଇ ଦୃଷ୍ଟିରୁ ଦ୍ୱୈତ ସରକାର, ମାନେ ଦୁଇଟି ସରକାର ଥିବା ହେତୁ ଏଠାରେ କୁହାଯାଉଛି ଦ୍ୱୈତ ସରକାର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର, କାହିଁକିନା ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଅର୍ଥ କମିଶନ ଡେସ୍ ଧାରା ଅନୁସାରେ, ଓକେ, ଡେସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ଯେଉଁ ଅର୍ଥ କମିଶନ କେତେ ଧାରା ଅନୁସାରେ ପିଲାମାନେ ନା 280 ଧାରା ଅନୁସାରେ। ଏ ଯେଉଁ ଅର୍ଥ କମିଶନ ଅଛନ୍ତି, ତ 280 ଧାରା ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ସେ ନିଯୁକ୍ତି ପାଇଥାଏ। 12 ନମ୍ବର ପ୍ରଶ୍ନ ଦେଖ, ଡେସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ସୁପର କ୍ୟାବିନେଟ୍ କାହାକୁ କୁହାଯାଉଥିଲା ପିଲାମାନେ? ଯେଉଁ ଯୋଜନା କମିଶନ ଅଛି, ଓକେ, ଯୋଜନା କମିଶନ, ତ ସେଇ ଯୋଜନା କମିଶନକୁ ସୁପର କ୍ୟାବିନେଟ୍ କୁହାଯାଉଥିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଜରୁରୀକାଳୀନ କ୍ଷମତା। ଦେଖ ପିଲାମାନେ, ଜରୁରୀକାଳୀନ ଡେସ୍ କ୍ଷମତା ଡେସ୍ ପ୍ରୟୋଗ ହୋଇଥିବା ବେଳେ ଡେସ୍ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। ଦେଖ ପିଲାମାନେ, ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିବା ବେଳେ ଡେସ୍ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। ତ କେଉଁ ସରକାର? କେନ୍ଦ୍ର ସରକାର। ଯେତେବେଳେ ଜରୁରୀକାଳୀନ କ୍ଷମତା ବା ଏମର୍ଜେନ୍ସି ଯେଉଁ ଆମର ଲାଗୁ ହେଇଥାଏ, ତ ସେତିକି ସମୟରେ ପ୍ରୟୋଗ ହୋଇଥିବା ବେଳେ, ତ ସେତିକି ସମୟରେ କେଉଁ ସରକାର ଅଧିକ କ୍ଷମତାଶାଳୀ ନା କେନ୍ଦ୍ର ସରକାର ପାୱାରଫୁଲ୍ ହେଇଥାଏ ପିଲାମାନେ। ବୁଝିପାରିଲେ ପିଲାମାନେ? ଦେଖ, ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ଡେସ୍ ନିଯୁକ୍ତି ଦେଇଥାନ୍ତି। ଯେଉଁ ହିସାବ ରକ୍ଷକ ଅଛନ୍ତି ଏବଂ ମହାସମୀକ୍ଷକ ଅଛନ୍ତି, ତ ତାଙ୍କୁ ନିଯୁକ୍ତି ବା ଆପଏଣ୍ଟମେଣ୍ଟ କିଏ ଦେଇଥାଏ ପିଲାମାନେ? ରାଷ୍ଟ୍ରପତି ଦେଇଥାନ୍ତି ପିଲାମାନେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଡେସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ। ତ କେଉଁ ଧାରା ଅନୁସାରେ ପିଲାମାନେ? ନା 262 ଧାରା ଅନୁସାରେ କେନ୍ଦ୍ର ସରକାର କ'ଣ କରନ୍ତି ନା ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାନ୍ତି ବା ଡିସାଇଡ଼୍ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡେସ୍କ ଅନୁମୋଦନ ପାଇଁ ଡେସ୍ ସଂରକ୍ଷିତ ରଖିପାରନ୍ତି। ତେଣୁ ଦେଖ ପିଲାମାନେ, ଏଇ ଯେଉଁ ରାଜ୍ୟର ଯେଉଁ ବିଧାନସଭା ଦ୍ୱାରା ଯେଉଁ ପ୍ରଣୀତ ହୋଇଥିବା ଯେଉଁ ଆଇନ ଗୁଡ଼ିକ କାହାଙ୍କ ଅନୁମୋଦନ ପାଇଁ ସଂରକ୍ଷିତ ହୋଇକି ରହିଥାଏ ପିଲାମାନେ? ଦେଖ ପିଲାମାନେ, ରାଷ୍ଟ୍ରପତି, ରାଜ୍ୟପାଳ। ତ ଦେଖ ପିଲାମାନେ, ପ୍ରଥମେ କ'ଣ ହେବ ନା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ରାଜ୍ୟପାଳଙ୍କ ସଂରକ୍ଷିତ ରଖିପାରନ୍ତି, ରାଜ୍ୟପାଳ ସଂରକ୍ଷିତ ରଖିପାରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡେସ୍କ, ଦେଖ ପିଲାମାନେ, ଡେସ୍କ ମତରେ ଭାରତ ଏକ ଡେସ୍ ରାଷ୍ଟ୍ର ଅଟେ। କାହାର ମତରେ ନା କେସି ହୋୟାର। କେସି ହୋୟାରଙ୍କ ମତରେ ଯେ ଭାରତ ହେଉଛି ଏକ ପ୍ରାୟକଳ୍ପ ରାଷ୍ଟ୍ର ଅଟେ। ଓକେ, ସେଭଳି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ଡେସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। କେଉଁ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ ନା 312 ଧାରାରେ କୁହାଯାଇଛି ଯେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ଡେସ୍ କମିଶନ ଗଠନ କରାଯାଇଥିଲା। ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ 1983 ମସିହାରେ କ'ଣ ପ୍ରତିଷ୍ଠା କରାଯାଇଥିଲା ପିଲାମାନେ? ଦେଖ ପିଲାମାନେ, ସରକାରିଆ, ଓକେ, ସରକାରିଆ କମିଶନ ଗଠନ କରାଯାଇଥିଲା ପିଲାମାନେ। ପିଲାମାନେ ଦେଖ, ଶିକ୍ଷା ଡେସ୍ ତାଲିକାଭୁକ୍ତ ବିଷୟ, ମାନେ ଶିକ୍ଷାକୁ କେଉଁ ତାଲିକାରେ ରଖାଯାଇଛି ନା ଯୁଗ୍ମ ତାଲିକାରେ। ମାନେ ଶିକ୍ଷା ଉପରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଇନ ପ୍ରସ୍ତୁତ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରାଷ୍ଟ୍ରସଂଘରେ ଡେସ୍ ଗୋଟି ରାଜ୍ୟ ଅଛି। ଯେଉଁ ଭାରତର ଯେଉଁ ରାଷ୍ଟ୍ରସଂଘ ଅଛି, ତ ଏଥିରେ କେତୋଟି ରାଜ୍ୟ? ଏଠି 29ଟି ଦିଆଯାଇଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଯୋଜନା ଆୟୋଗର ଅଧ୍ୟକ୍ଷ। ତ ପିଲାମାନେ, ଆମର ଯେଉଁ ଯୋଜନା ଆୟୋଗ ଅଛି ବା ସ୍କିମ୍ ବୋର୍ଡ଼ ଅଛି, ତ ସେଇ ଯୋଜନା ଆୟୋଗର ଅଧ୍ୟକ୍ଷ କିଏ ଅଛନ୍ତି ନା ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେଉଛନ୍ତି ସେଇ ଯୋଜନା ଆୟୋଗର ଅଧ୍ୟକ୍ଷ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତ ହେଉଛି ଡେସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ, ଦେଖ ପିଲାମାନେ, ଏକ ଅବିଲୋପୀୟ ସମାହାର। ତ ବିଲୋପୀୟ, ଭାରତ ହେଉଛି ବିଲୋପୀୟ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ମନେ ରଖିବେ ପିଲାମାନେ। ସଂସଦ କେନ୍ଦ୍ର ତାଲିକା ଓ ରାଜ୍ୟ ତାଲିକା ଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାନ୍ତି। ତ ଦେଖ ପିଲାମାନେ, ସଂସଦ କେନ୍ଦ୍ର ତାଲିକା ଓ ଡେସ୍ ତାଲିକାଭୁକ୍ତ, ତ କେଉଁଟା ହେବ ରାଇଟ୍ ଆନ୍ସର୍ ନା ଯୁଗ୍ମ ତାଲିକା। ବୁଝିପାରିଲେ ପିଲାମାନେ? ଯୁଗ୍ମ ତାଲିକାଭୁକ୍ତ ବିଷୟ ଗୁଡ଼ିକ ଉପରେ ଆଇନ ପ୍ରଣୟନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ସପ୍ତମ ଅନୁସୂଚୀରେ ଡେସ୍ଟି ତାଲିକା ରହିଛି। କେତୋଟି? ତିନୋଟି ତାଲିକା ରହିଛି। ଓକେ, ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନର ପ୍ରଭାବକ୍ରମେ ଅନ୍ତର୍ଭୁକ୍ତ କରାଯାଇଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି? ଓକେ, 27 ନମ୍ବର ପ୍ରଶ୍ନ, କେନ୍ଦ୍ର ତାଲିକା। କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି? ଇଏ ହେଉଛି କେନ୍ଦ୍ର ତାଲିକା। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ନିରାପତ୍ତା ଓ ସମାଜର ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ତ ପିଲାମାନେ, ଇଏ ମଧ୍ୟ ଆମର ଯୁଗ୍ମ ତାଲିକାଭୁକ୍ତ ବିଷୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସରକାରଙ୍କ ଠାରୁ, ଦେଖ ପିଲାମାନେ, ସରକାରଙ୍କ ଠାରୁ ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ ଅଟେ? ଯେଉଁ ସରକାରୀଙ୍କ ଠାରୁ ଯେଉଁ ସଂଗଠିତ ଲଟେରୀ, ତ ଦେଖ ପିଲାମାନେ, ତାହା ହେଉଛି ରାଜ୍ୟ ତାଲିକାଭୁକ୍ତ।
ସେହିଭଳି ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ବିଷୟ ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତରିତ ହୋଇଛି? କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ? ତ ଯେଉଁ 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ କ'ଣ ହେଇଛି ନା ଶିକ୍ଷା ବିଷୟ ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତରିତ ହୋଇଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଏଇଭଳି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଏବଂ ଗୋଟେ ଗୋଟେ ସେୟାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଓକେ, ତ ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। Thank you so much. Thanks for watching this video.